ଓ ମାଇ ଗଡ୍, ବର୍ଷା ମ୍ୟାମ୍ଙ୍କ ଆପାର୍ଟମେଣ୍ଟ କେତେ କୋଟି ଟଙ୍କା ଖର୍ଚ୍ଚ ହେଇଥିବ, ମୋତେ ଭାବିଲା ବେଳକୁ କେମିତି କେମିତି ଲାଗୁଛି। ତ ମାଲିକ, କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଆମର ଆଉ ଗୋଟେ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆମମାନେ ଆଜି ଆସି ପହଞ୍ଚି ଯାଇଛୁ କଟକ ଏବଂ କଟକ ପହଞ୍ଚି ଯାଇଛୁ। ଆମ ମେସିନ୍ ଗୋଟେ ଜାଗାରେ ଲାଗିଛି, ଆମମାନେ ସେଥିପାଇଁ ଯାଉଛୁ। ଦେଖିପାରୁଥିବେ, ଆମ ଡ୍ରାଇଭର ବହୁତ ହି ଗଞ୍ଜ ମାତାଳି, ମାନେ ମହଲି ମାରି ଦେଇଛି ବୋଧେ, ସେଥିପାଇଁ ଦେଖାଉଥିବେ କେମିତିକା ଗାଡ଼ି ଚଲାଉଛି। ଭାଇ, ଗାଡ଼ି ଚଲାଉନି ତ ସେ ଉଡ଼ଉଛି। ମୁଁ ପଛରେ ବସିଛି, ମୋତେ ଭୟ ବହୁତ ଲାଗୁଛି। ତ ଗାଇଜ୍, ବେଶୀ କିଛି ଡ୍ରାମା କରିବାନି। ମୁଁ କ'ଣ ପାଇଁ ଯାଉଛି ଆଜି ଆପଣମାନେ ଜାଣିଥିବେ ଏବଂ ମୁଁ କଟକ ଯାଉଛି ଏଇଥିପାଇଁ କାହିଁକିନା ଆମର ସେଠି ମେସିନ୍ ବସିଛି। ତାପରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଆପାର୍ଟମେଣ୍ଟ, କାହିଁକିନା ଆମର ଯେଉଁଠି ମେସିନ୍ ଲାଗିଛି, ତାଙ୍କ ଠିକ୍ ଟିକେ ଖାଲି ଗୋଟେ ପାଚେରୀ ସାଇଡ଼୍ରେ ହେଉଛି ତାଙ୍କ ଆପାର୍ଟମେଣ୍ଟ। ଆମେମାନେ ସେଇଠିକୁ ଯାଉଛୁ। ତ ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଲାଗିକି ରୁହନ୍ତୁ ଏବଂ ଦେଖନ୍ତୁ। ମୁଁ ଆଜି ଯାଇକି ଦେଖେଇବି କଟକର ଅତି ସୁନ୍ଦର ସୁନ୍ଦର ଦୃଶ୍ୟ ଏବଂ କଟକରେ ଥିବା ବର୍ଷା ମ୍ୟାମ୍ଙ୍କ ତାଙ୍କ ଆପାର୍ଟମେଣ୍ଟ, ଆଟାକମେଣ୍ଟ ନୁହେଁ, ଆପାର୍ଟମେଣ୍ଟ, ସରି। ଗାଡ଼ି ଏତେ ଜୋରରେ ହଲୁଛି କି ମୋ ଭଏସ୍ ବି ଆପଣମାନଙ୍କୁ ଟିକେ ଅଳ୍ପ ଶୁଣାଯାଉଥିବ, କିନ୍ତୁ ଟିକେ ଆଡ଼ଜଷ୍ଟ କରିନେବେ, କାହିଁକି ନା ଆମେମାନେ ଦେଖିପାରୁଥିବେ ଯାଉଛୁ। ଇଏ ହେଉଛି କଟକ ରୋଡ଼। ଦେଖିପାରୁଥିବେ, ଆମେମାନେ କୁଆଖାଇ ଦେଇକି ଆସିଲୁ, ମାନେ ଯାଉଛୁ ଏବେ। ମୁଁ ପଛପଟେ ଉଠାଉଛି କ୍ୟାମେରା, ଟିକେ ଆଡ଼ଜଷ୍ଟ କରିନେବେ। କିନ୍ତୁ ମୁଁ ଜାଣିଛି ମୋ ଭାଇମାନେ, ଆପଣମାନେ ନିଶ୍ଚୟ ଆଡ଼ଜଷ୍ଟ କରିବେ। ତ ଚାଲନ୍ତୁ ଯିବା ଏବଂ ଦେଖିବା ଆଜି ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ଆପାର୍ଟମେଣ୍ଟ। ୟାର, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ମୁଁ କାଲି ଦେଖିଥିଲି, ଭାବିଲି ଭିଡ଼ିଓ କରିବି, କିନ୍ତୁ କାଲି ସଞ୍ଜ ହେଇଗଲା ସେ ଯେହେତୁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଭାବିଲି ଆଜି କରିଦେବି। ଦେଖିପାରୁଥିବେ, ଇଏ ହେଉଛି କୁଆଖାଇ ରୋଡ଼। ଦେଖନ୍ତୁ, ସରି, କୁଆଖାଇ ରୋଡ଼ ନୁହେଁ, ଯେଉଁମାନେ ଆସିଥିବେ କଟକର, ସେମାନେ ଯଦି ଦେଖୁଥିବେ ଜାଣିଥିବେ ରୋଡ଼ଟା ହଁ, ସରି, କୁଆଖାଇ ରୋଡ଼। ତ ଆପଣମାନେ ଦେଖିପାରୁଥିବେ, ଆମେମାନେ ପୁଲ ପାର ହେଲୁ, କୁଆଖାଇ ପୁଲ। ତ ଦେଖନ୍ତୁ, ଏଇଭଳିଆ କିଛି ରୋଡ଼ର ଦୃଶ୍ୟ ଅଛି। ୟାର ଗାଇଜ୍, ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ବର୍ଷା ପ୍ରିୟଦର୍ଶିନୀଙ୍କ ତାଙ୍କ ଆପାର୍ଟମେଣ୍ଟ ଦେଖିବା ପାଇଁ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଜଣାଇ ଦିଅନ୍ତୁ। ତ ଗାଇଜ୍, ଦେଖନ୍ତୁ ଆମ ଡ୍ରାଇଭର କେଉଁ ଭଳିଆ ଗାଡ଼ି ଚଲାଉଛି। ଭାଇ, ମୋତେ ଲାଗୁଛି ଆଗରୁ ଡ୍ରାଇଭର ଗାଡ଼ି ଚଲାଉନଥିଲା, ଟ୍ରାକ୍ଟର ଗାଡ଼ି ଚଲାଉଥିବ ବୋଧେ, ସେଥିପାଇଁ ଏଇଭଳିଆ ନେଉଛି ସବୁ ଜାର୍କିନ୍ କରି କରିକି। କିନ୍ତୁ ଧଳା କାରର ପୁରା ମଜା ଦେଖିପାରୁଥିବେ। ଧଳା କାରଟି ଆମ କ୍ୟାମେରାକୁ ଦେଖି ପୁରା ଗାଡ଼ି ଆମ ପାଖକୁ ନେଇ ଆସୁଛି। ତାର ବି ଭାଇ ଭାଇରାଲ ହେବା ପାଇଁ ବହୁତ ଇଚ୍ଛା, ସେଥିପାଇଁ ପଳେଇ ଆସୁଛି। ନମ୍ବର ପ୍ଲେଟ୍ ଦେଖିପାରୁଥିବେ, ଆମର ଅଡ଼ିର ନମ୍ବର ପ୍ଲେଟ୍। ତ ୟାର ଗାଇଜ୍, ଏଇଭଳିଆ କିଛି ଦୃଶ୍ୟ ଦେଖନ୍ତୁ ଗାଇଜ୍, ଦେଖନ୍ତୁ ଭାଇ, ମୋତେ ଡର ଲାଗୁଛି ବହୁତ, କାହିଁକି ନା ଡ୍ରାଇଭର ମୋତେ ଲାଗୁଛି ଆଜି ମାରିବ ଆମମାନଙ୍କୁ, କାହିଁକି ନା ଏ ଯେଉଁ ଭଳିଆ ଗାଡ଼ି ଚଲାଉଛି, ସତରେ ବହୁତ ହି ଭୟଙ୍କର ଗାଡ଼ି। ଭାଇ, ଏ ଗାଡ଼ି ଚଲାଉନି ଭାଇ, ଉଡ଼ଉଛି ପୁରା। ଦେଖିପାରୁଥିବେ, ଖାଲି ଢଡା ଉଞ୍ଚା କିଛି ମାନୁନି, କିନ୍ତୁ ଢାଇ ଢୁଇ କରି ନେଇଯାଉଛି। ଆପଣମାନେ ଏଇଭଳିଆ ଏନ୍ଜୟ କରନ୍ତୁ ଏବଂ କଟକ ସହର ଦେଖନ୍ତୁ ଆମ ସହ ଏବଂ ଆଗକୁ ଆପଣମାନେ ଦେଖିବାକୁ ପାଇବେ ଓଡ଼ିଶା କୁଇନ୍ ଏବଂ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ୱାଇଫଙ୍କ ତାଙ୍କ ଆପାର୍ଟମେଣ୍ଟ, ନ୍ୟୁ ଆପାର୍ଟମେଣ୍ଟ ତିଆରି ହେଉଛି। ମୁଁ ଦେଖିଲି ଭାଇ, ଆବାକ ହେଇଗଲି, କାହିଁକି ନା ଏତେ ବଡ଼ ଆପାର୍ଟମେଣ୍ଟ ମୋ ଜୀବନରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ସେଠି ତାର ନାଁ ହେଉଛି, ମାନେ ସେଟା ଆମେ ଗେଟ୍ରେ ଯେଉଁ ଲେଖା ହେଇଛି, ମୁଁ ସେ ଗେଟ୍ର ନାଁଟା କହୁଛି, ବର୍ଷା ପ୍ରିୟଦର୍ଶିନୀ ଆପାର୍ଟମେଣ୍ଟ, କଟକ। ତ ଗାଇଜ୍, ୟାର ସତରେ ଭାଇ ବହୁତ ହି ଭଲ ଆକ୍ଟର, ବହୁତ ହି ମାନେ ବହୁତ ହି ଭଲ ଆକ୍ଟର। କ'ଣ ଆପଣମାନେ ସମସ୍ତେ ଜାଣିଥିବେ କେତେ ବଢ଼ିଆ ସେ ଆକ୍ଟର, ତ ଆକ୍ଟର, ସରି, ଆକ୍ଟର୍ସ। ତ ୟାର ଗାଇଜ୍, ଯେମିତି ଗାଡ଼ି ହଲୁଛି, ମୋତେ ମାନେ ଆକ୍ଟର ଜାଗାରେ ମୁଁ ଆକ୍ଟ୍ରେସ୍ କହିଦେଉଛି, କିନ୍ତୁ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏଇଭଳିଆ କିଛି ଦୃଶ୍ୟ ଅଛି କଟକ ଯିବା ପାଇଁ ରାସ୍ତା। ଦେଖନ୍ତୁ, ରାସ୍ତା ସୁନ୍ଦର ଅଛି, କିନ୍ତୁ ଭାଇ ଡ୍ରାଇଭରର କିଛି ଆଳୁ ମୂଳ ଠିକ୍ ନାହିଁ, କାହିଁକିନା ସେ ଯେଉଁ ଭଳିଆ ଗାଡ଼ି ଚଲାଉଛି, ମାନେ ଏତେ ଭଲ ରାସ୍ତାରେ ବି ଭାଇ ଗାଡ଼ି ଚଲାଉନି ତ ଉଡ଼ଉଛି ସେ। ଦେଖନ୍ତୁ, ଦେଖନ୍ତୁ କେମିତି ହଲୁଛି ଗାଡ଼ି ଭାଇ, ଭୟଙ୍କର ହଲୁଛି ପୁରା ଭାଇ। ଭାବନ୍ତୁ, ମୁଁ ରେକର୍ଡ଼ କରୁଛି ବସିକି, ମୋତେ କେତେ ଡର ଲାଗୁଥିବ ଭାଇ। ସତରେ ମୁଁ ତ ଭାଇ ପୁରା ଡରେ ଅବସ୍ଥା ଖରାପ ମୋର ହେଇଗଲା। ଦେଖିପାରୁଥିବେ, ଏଇଭଳିଆ କିଛି ରାସ୍ତା ଦେଖନ୍ତୁ, କେତେ ପ୍ଲେନ୍। ଆପଣମାନେ ଦେଖନ୍ତୁ, ରାସ୍ତା ଦେଖୁଛନ୍ତି ତ କେତେ ବଢ଼ିଆ ପ୍ଲେନ୍, କିନ୍ତୁ ଗାଡ଼ିଟା କେଉଁ ଭଳିଆ ଯାଉଛି ଦେଖନ୍ତୁ ଭାଇ, ଏତେ ଭୟଙ୍କର ଯାଉଛି ପୁରା। ସୋ ଗାଇଜ୍, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଫିଲ୍ମ ଏବଂ ମୁଭି ଏବଂ ତାଙ୍କ ଆକ୍ଟିଂ କେମିତି ଲାଗେ, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଗାଇଜ୍, ଦେଖିପାରୁଥିବେ, ଏଇଭଳିଆ କିଛି ଦୃଶ୍ୟ ଅଛି ୟାର। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା। ଏ ଭାଇ, ମୋତେ ଲାଗୁଛି କାର ବାଲା ଆମକୁ କୁଟିବ, କାହିଁକି ନା ଯେତେବେଳେ ମୁଁ କ୍ୟାମେରାଟାକୁ ଟିକେ ଉପରକୁ ଉଠାଉଛି, ସେ ଆସିକି ପୁରା ସାମ୍ନାରେ ଲାଗିଯାଉଛି। ତାକୁ ଭାଇ ପୁରା ମଜା ଚଢ଼ିଛି ଭାଇ, ସତରେ ତାକୁ ବହୁତ ମଜା ଲାଗୁଥିବ, କାହିଁକି ନା ସେ ଦେଖନ୍ତୁ କେଉଁ ଭଳିଆ ଆସୁଛି। ଦେଖନ୍ତୁ, ମୁଁ କ୍ୟାମେରା ଟିକେ ଉପରକୁ ଉଠାଉଛି, ସେ ପହଞ୍ଚି ଯାଉଛି। ତ ଚାଲନ୍ତୁ ଆଗକୁ ବଢ଼ିବା, ଭିଡ଼ିଓରେ ଏମିତି ଲାଗିକି ଥାନ୍ତୁ। ଚାଲନ୍ତୁ ଆଗକୁ ଯିବା।
ବର୍ଷା ହେଲେ ବଢିଆ ଦେଖାଯିବ।
ପାହାଡ଼ ଭିତରେ ବାଦଲ ବାଦଲ ଏଇଟା ଦେଖାଉଛି।
ହଁ।
ମାଲିକେ, ଆପଣମାନେ ଭିଡ଼ିଓରେ ଅଛନ୍ତି ନା ଭିଡ଼ିଓକୁ ସ୍କିପ୍ କରିଦେଲା? ମୁଁ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି, କାହିଁକି ନା ଆମେମାନେ ଅଲରେଡ଼ି ଅଧାରୁ ଅଧି ରାସ୍ତା ପହଞ୍ଚିଗଲୁ। ଆଉ କିଛି ସମୟ ପରେ ଆମେମାନେ ପହଞ୍ଚିଯିବୁ ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ କଥା କହ ଆପାର୍ଟମେଣ୍ଟ। ସରି, ମୁଁ ଇଂଲିଶ ଟିକେ ସ୍ପେଲିଂ ଭୁଲ ଥାଇପାରେ, କିନ୍ତୁ ମୁଁ ଏବେ ଭଲସେ କହୁଛି, ଆପାର୍ଟମେଣ୍ଟକୁ ପହଞ୍ଚିଯିବୁ ଏବଂ ଯାଇକି ମନଭରା ଦୃଶ୍ୟ ଦେଖିବୁ। ତ ଚାଲନ୍ତୁ, ମୁଁ ଗାଇଜ ଆପଣମାନଙ୍କୁ ଦେଖାଉଛି। ସୋ ୟାର ଗାଇଜ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା କୁଇନ୍, ମାନେ ଓଡ଼ିଶା, ଆମ ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ତାକୁ ଆପାର୍ଟମେଣ୍ଟ। ମାନେ ନୂଆ ତିଆରି ହେଉଛି, କମ୍ପ୍ଲିଟ୍ ହେଇନି ବିଲ୍ଡିଂ, କେବଳ ଫ୍ଲାଟ୍ ଗୁଡ଼ା କମ୍ପ୍ଲିଟ୍ ହେଇଛି, ଆଉ କିଛି କମ୍ପ୍ଲିଟ୍ ହେଇନି। ତ ମୁଁ ଆମର ଏ ସାଇଡ଼୍ରେ ପମ୍ପ ଲାଗିଛି, ମାନେ ମେସିନ୍ ଲାଗିଛି। ମୁଁ ଏ ସାଇଡ଼୍ରୁ ରେକର୍ଡ଼ କରୁଛି, କାହିଁକିନା ସେପଟେ ସିକ୍ୟୁରିଟି ବହୁତ, ସେଥିପାଇଁ ରେକର୍ଡ଼ କରିବା ପାଇଁ ଦେବେନି। ସେଥିପାଇଁ ମୁଁ ଆମ ଯେଉଁ ପଟେ ମେସିନ୍ ଲାଗିଛି, ମୁଁ ସେପଟୁ ଠିଆ ହେଇକି ମାନେ ରେକର୍ଡ଼ କରୁଛି। ଦେଖନ୍ତୁ ଗାଇଜ, କେଉଁ ଭଳିଆ ମାନେ ସିନ୍ ଦେଖନ୍ତୁ, କେତେ ଗୁଜବ ଆପାର୍ଟମେଣ୍ଟ ୟାର। ମୋତେ ଲାଗୁଛି ଏ ଆପାର୍ଟମେଣ୍ଟରେ ବହୁତ ଟଙ୍କା ଖର୍ଚ୍ଚ ହେଇଥିବ। ଦେଖିପାରୁଥିବ ଭାଇ, କେତେ ଆଲିସାନ ଆପାର୍ଟମେଣ୍ଟ ଭାଇ। ଯିଏ ରହିବ ତାର ତ ପୁରା ଜନ୍ନତ ମିଳିଯିବ ତାକୁ, ସତରେ ଭାଇ। ଇଏ ହେଉଛି ଓଡ଼ିଶା କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ଆପାର୍ଟମେଣ୍ଟ। ଦେଖନ୍ତୁ, ଦେଖିପାରୁଛନ୍ତି ତ କେତେ ମାନେ ଭୟଙ୍କର ଭାଇ, ଭୟଙ୍କର ନାଇଁ ଭାଇ, କେତେ ସୁନ୍ଦର ହେଇଛି ଦେଖନ୍ତୁ, କାହିଁକିନା ବହୁତ ହି ସୁନ୍ଦର ଭାଇ। ଏବଂ ଗେଟ୍ ପଟେ ମାନେ ଯାଇ ଯିବା ପାଇଁ ଦେଲେନି, ନହେଲେ ଗେଟ୍ ପଟେ ଦେଖିଥାନ୍ତି। ବର୍ଷା ମ୍ୟାମଙ୍କ ଫଟୋ ମଧ୍ୟ ଲାଗିଛି ଗେଟ୍ରେ ଭାଇ। ବହୁତ ହି ସତରେ ଭାଇ, ବହୁତ ହି ମାନେ ସୁନ୍ଦର। ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ନିଶ୍ଚୟ ଭାବରେ ଲାଇକ୍ଟେ କରନ୍ତୁ।